କଲ୍ୟାଣ କରୁଅଛି ପୁତ୍ରଗଣ, ଯାହା ଆଣିଛ ଖୁସି ମନରେ ସର୍ବେ ଭୋଗ କର ତାକୁ।
ଏ କି ଆଶୀର୍ବାଦ ଦେଲ ମା! ଲକ୍ଷ ଲକ୍ଷ ରାଜାଙ୍କ ମଧ୍ୟରେ ଯୁଦ୍ଧ କରି ଲାଭ ସିଦ୍ଧ କରି ଅର୍ଜୁନ ଲାଭ କରିଛି ପାଞ୍ଚାଳ ଦୁହିତା ଯାଜ୍ଞସେନୀକୁ। ତେଣୁ
ଏ ମାତାର ଆଶିଷ କେବେ ନ ହୁଏ ଅନ୍ୟଥା ପୁତ୍ର। ଯେତେ ଲକ୍ଷ ପିନ୍ଧି ଆଣିଲେ ବି ଅର୍ଜୁନ ଏ ମାତାର ନିର୍ଦ୍ଦେଶ ସର୍ବେ ଭୋଗ କର ତାକୁ। ଯାଜ୍ଞସେନୀ ମା, ଆଜିଠାରୁ ଏ ପଞ୍ଚୁ ପାଣ୍ଡବ ମାନଙ୍କର ସେବାକାରିଣୀ ହୋଇ ରହିବୁ। ସମସ୍ତେ ତୋରି ସ୍ୱାମୀ। ଯାଅ ମା, ଜ୍ୟେଷ୍ଠଙ୍କ ଗଳାରେ ବରମାଲ୍ୟ ଦେଇ ପ୍ରଣାମ କର ସମସ୍ତଙ୍କୁ। ଆଜିଠାରୁ ତୋର ନାମ ମୁଁ ରଖିଲି ପାଞ୍ଚାଳୀ।
ତେବେ ଆମର ପ୍ରଣାମ ଗ୍ରହଣ କର ମା।
କଲ୍ୟାଣ କରୁଅଛି ପୁତ୍ରଗଣ।
ଜୟ ମାତା କୁନ୍ତୀ ଦେବୀଙ୍କର, ଜୟ ମାତା କୁନ୍ତୀ ଦେବୀଙ୍କର, ଜୟ ମାତା କୁନ୍ତୀ ଦେବୀଙ୍କର।
ନାରାୟଣ ନାରାୟଣ ନାରାୟଣ।
ଆମର ପ୍ରଣାମ
ଭଗବାନ ତୁମର ମଙ୍ଗଳ କରନ୍ତୁ, ଭଗବାନ ତୁମର ମଙ୍ଗଳ କରନ୍ତୁ।
ତେବେ କୁହନ୍ତୁ ଦେବର୍ଷି, ପାଣ୍ଡବଙ୍କ ସଖା ଦ୍ୱାରିକାଧିପତି ବଳରାମ ଶ୍ରୀକୃଷ୍ଣଙ୍କର ସର୍ବକୁଶଳ ତ?
ନାରାୟଣ ନାରାୟଣ ନାରାୟଣ। ଘୋର ବିପଦରେ ପଡ଼ିଛନ୍ତି ପ୍ରଭୁ ରାମକୃଷ୍ଣ ଦ୍ୱୟ।
ତମେ କଣ ଦେବର୍ଷି?
ଶୁଣ ବାବୁ ଭୀମସେନ, ଦୁର୍ଯ୍ୟୋଧନ କନ୍ୟା ଚନ୍ଦ୍ରମତୀ ସ୍ୱୟଂରେ ବରମାଲ୍ୟ ଦେଲା ଶ୍ରୀକୃଷ୍ଣଙ୍କ ପୁତ୍ର ଶାମ୍ବ କୁମାରକୁ।
ତାପରେ
ଆଉ ଏହା ଜାଣିପାରି ମାନେ ଦୁର୍ଯ୍ୟୋଧନ ବନ୍ଦୀ କରି ନେଇ ଆସି ପୁତ୍ରକୁ ତୁମର ବଳିଦେବ ମା କାଳୀଙ୍କ ନିକଟରେ।
ଏହାର ପ୍ରତିକାର କିଛି କରିନାହାନ୍ତି ବଡ଼ ଠାକୁର?
ନିଶ୍ଚୟ ନିଶ୍ଚୟ ପ୍ରତିକାର କରିଛନ୍ତି ବଡ଼ ଠାକୁର। ଆଉ ଉତ୍ପନ୍ନ କରିଲେ ହସ୍ତିନା ନଗର। ଆଉ କାଲି ଯଦି ଶାମ୍ବ କୁମାରକୁ ତୁମେ ଯଦି ନ ବଞ୍ଚାଅ, ତାହେଲେ ଶାମ୍ବର ଜୀବନ ବିପନ୍ନ ହୋଇଯିବ। ହଁ, ଶାମ୍ବର ଜୀବନ ବିପନ୍ନ ହୋଇଯିବ।
ସ୍ୱାମୀ, ଆପଣ ଯାଆନ୍ତୁ, ଶାମ୍ବକୁ ବଞ୍ଚାନ୍ତୁ ସ୍ୱାମୀ।
ତେବେ ଛୁଟି ଯାଅ ଭାତୃଗଣ। ପାଞ୍ଚାଳୀର ପ୍ରାଣ କାନ୍ଦୁଛି ଆଜି ଶ୍ରୀକୃଷ୍ଣଙ୍କ ପୁତ୍ର ଶାମ୍ବ କୁମାରଙ୍କ ପାଇଁ। ତେଣୁ ଏ ଯୁଦ୍ଧରେ କରିଲ ସାହାଯ୍ୟ, ଉଦ୍ଧାର କର ଶାମ୍ବ କୁମାରଙ୍କୁ। ତୁମ ପ୍ରତି ତୁମ ଜ୍ୟେଷ୍ଠ ଭାଇଙ୍କ ଆଦେଶ।
ଜ୍ୟେଷ୍ଠ ଭାଇ,
ଭାଇ,
ତମ ଆଦେଶେ ଯାଉଅଛି ମୁଁ କୁରୁକ୍ଷେତ୍ର ମହାଖାଡ଼େ। ହେ ସୁତପୁତ୍ର କର୍ଣ୍ଣ, ସ୍ୱୟଂବର ସଭାସ୍ଥଳୁ ମୋର ପ୍ରିୟ ଗାଣ୍ଡିବ ହୋଇଅଛି ଶାନ୍ତ। ଆଜି ଯେଉଁ ଶାନ୍ତ ହୃଦୟ ଛିଞ୍ଚି ଦେଲୁ ଅଶାନ୍ତିର ବାରି, ସେହି ଅଶାନ୍ତିର ବାରିକୁ ସାଧନା କରିବ ମୋର ପ୍ରିୟ ଗାଣ୍ଡିବ।
ମୁଁ ମଧ୍ୟ ଶଲ୍ୟକୁ ଥରେ ଦେଇ ଆସିଲି ଶକ୍ତିର ପରୀକ୍ଷା। ପାଣ୍ଡବ ମାନଙ୍କ ଶିବାନୀ ପରେ ଲଖବିନ୍ଦ, ଆଉ ତାପରେ ଶ୍ୟାମ ଉଦ୍ଧାର। ପାଣ୍ଡବ ମାନଙ୍କ ସଙ୍ଗେ ବାଣଙ୍କର ପରାସ୍ତ ହୋଇ କରିବାକୁ ଆସୁଅଛ ମହାସଂଗ୍ରାମ।
ଆଶାର ତରଣୀ ଧୀରେ ଧୀରେ ଛୁଟିବାକୁ ଯାଉଛି ମା। ଏ ଧର୍ମରାଜ ଯୁଧିଷ୍ଠିରକୁ ଆଶୀର୍ବାଦ କର ମା। ହତଭାଗା ଯୁଧିଷ୍ଠିରର ଭ୍ରାତୃଦ୍ରୋହୀ ନ ହୋଇ ପଞ୍ଚପ୍ରାଣ ଏକ ଆତ୍ମା ହୋଇ ରହୁ। ସନ୍ତୋଷ ମା, ମାତୃ ସେବା ପାଇଁ ସର୍ବଦା ପ୍ରସ୍ତୁତ।
ମୋ ଆଶୀର୍ବାଦ କରୁଅଛି ପୁତ୍ର, ଯତ ଧର୍ମ ତତ ଜୟ। କିନ୍ତୁ ରଖିଥାଅ ମନେ, ଆଜିଠାରୁ ତୁମ୍ଭେମାନେ ଏକ ପ୍ରାଣେ ରହିଥିବ ଏ ଅଖଣ୍ଡ ଭାରତେ।
ମା,
ଚାଲ ପୁତ୍ର, ଯିବା ଆମ୍ଭେ ତର୍ପଣ ନିମନ୍ତେ।
ତେବେ ଚାଲନ୍ତୁ ମା, ତର୍ପଣର ସମୟ ହେଲାଣି। ଆସ ଆସ।